ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 8ର ଗୁଣନ ଖନ୍ଦା ଅଭ୍ୟାସ ପଢ଼ିବା। ହେଲା, ଆମେ 7ର ଗୁଣନ ଖନ୍ଦା ଅଭ୍ୟାସ କରିଥିଲେ। ତା ପୂର୍ବରୁ ଯେତିକି ଆମେ 2 ପାଖରୁ ପୁରା 7 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଅଭ୍ୟାସ କରିସାରିଛନ୍ତି। ଆଜି ଆମେ 8ର ଗୁଣନ ଖନ୍ଦା ଅଭ୍ୟାସ କରିବା। ତାହେଲେ 8କ ପଣିକିଆ ଯାହା, 8ର ଗୁଣନ ଖନ୍ଦା ସେଇଆ ମୁଁ ତୁମକୁ କହିଥିଲି। ତେଣୁ ତୁମେମାନେ 8କ ପଣିକିଆ ଶିଖିଛ ନା? ଯଦି ନ ଶିଖିଥିବ, ତେବେ ଏଇ 8 ଗୁଣନ ଖନ୍ଦାରୁ ଅଭ୍ୟାସ କରିବ। 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ଆମେ ଏମିତି ଗୁଣନ ଖନ୍ଦା ହିସାବରେ ଜାଣିଲେ କ'ଣ ନା 8 ଗୁଣନ 1 ସମାନ 8, 8 ଗୁଣନ 2 ସମାନ 16, ଏହିପରି ଡାକି ଡାକି ଯିବ। ତାହେଲେ ଯେଉଁମାନେ ଶିଖିନାହ, ନିହାତି 8ର ଗୁଣନ ଖନ୍ଦା ଅଭ୍ୟାସ କରିବ। ତୁମର ଦ୍ୱିତୀୟ ଶ୍ରେଣୀରେ ତୁମେ ନିହାତି ଦଶକ ପର୍ଯ୍ୟନ୍ତ ପଣିକିଆ ଶିଖିବା ଦରକାର, ନହେଲେ ତୁମେ ଗୁଣନ ଅଭ୍ୟାସ କରିପାରିବ ନାହିଁ। ତେଣୁ ଆମେ ସେଇଥିପାଇଁ ଆମର ବହିରେ ଦେଇଛି ଗୁଣନ ଖନ୍ଦା। ଆଗେ ଆମେ ଗୁଣନ କ୍ରିୟା ସାରିଲେ ପୁଣି ଆମେ ଗୁଣନକୁ ନେଇକି ଗଣିତ କରିବା। ଦେଖ, ବିଶ୍ଳେଷଣ କେମିତି 8କୁ କରାହେଇଛି। କେତେ 8କୁ କେତେରେ କେତେ ଗୁଣିଲେ ଆମେ 8 ପାଇବା? 1ରେ ଯଦି 8କୁ ଗୁଣିବା, ଆମେ 8 ପାଇବା। 2ରେ 4 ଗୁଣିଲେ 2 ଚଉ 8। ୟା ପୂର୍ବରୁ ତୁମେ ଏଇ ପଣିକିଆଟି ଜାଣିଛ, 4 ଦୁନେ 8, 8 କେ 8। ସେମିତି 16 ଦେଇଛି ଦେଖ, 1 ଗୁଣନ 16 ସମାନ 16, 2 ଗୁଣନ 8 ସମାନ 16, 4 ଚଉ 16, 8 ଦୁନେ 16, 16 କେ 16। ସେମିତି 24 ଦେଇଛି। ସେଇଭଳି ଖାତାରେ ଏଇଭଳିଆ ଲେଖିବ। ଏମିତି 8ର ଗୁଣନ ଖନ୍ଦା କରିକି ଖାତାରେ ଲେଖିବ। ଲେଖିକି ବିଶ୍ଳେଷଣଟା କରିବ। 8 କେତେରେ କେତେ ଗୁଣିଲେ ଆମେ 8 ପାଇବା। ଏଗୁଡ଼ା ତୁମେ ବଡ଼ କ୍ଲାସ୍ରେ ଯେତେବେଳେ ପଢ଼ିବ, ଗୁଣନୀୟକ ହିସାବରେ ଜାଣିବ। କିନ୍ତୁ ଏବେ ଆମେ ଜାଣିବା ଯେ ବିଶ୍ଳେଷଣ କେମିତି ହେଉଛି ନା କେତେରେ କେତେ ପଡ଼ିଲେ ଆମେ 8 ପାଇବା। 2 ଗୁଣନ 4, 4 ଗୁଣନ 2, 8 ଗୁଣନ 1। ସେମିତି 16 କହିଲି, 24 ଦେଖ, 1 ଗୁଣନ 24, 2 ଗୁଣନ 12 24, 3 ଗୁଣନ 8 8 ତିରି 24, 3 ଅଷ୍ଟା 24, 4 ଷୋ 24 ବା 6 ଚଉ 24, 8 ତିରି 24, 12 12 ଦୁନେ 24, 24 କେ 24 ହେଲା। ସେଇଭଳିଆ ତୁମର ବହିରେ ଦେଇଛି, ସେହିପରି ଲେଖ ବୋଲି କହିକି ତିନୋଟି ଦେଇଛି। ଦେଖ, ଦେଇଛି 32, 40 ଆଉ 48। ଆମେ ପ୍ରଥମେ କ'ଣ କରିବା? 32ଟିର କରିବା। ତାହେଲେ 32ଟା ଆଗେ ଦେଖ, 1 ଗୁଣନ 32, ତାପରେ କ'ଣ ହେବ? 2 ଗୁଣନ 16, 2ରେ 16 ଗୁଣିଲେ 32 ପାଇବା। ହେଲା, ଦେଖ, 3 32, 32 ତିନିକ ପଣିକିଆରେ ନାହିଁ। ହେଲା, 3 ଦ୍ୱାରା ବିଭାଜ୍ୟ ନୁହେଁ। କାରଣ ଏଇଟା ଆଗରୁ ଜାଣିବ, 3 2 5 ହେଉଛି। ତାହେଲେ ଯଦି ସଂଖ୍ୟା ଦୁଇଟିକୁ ଆମେ ମିଶାଇକି ତା ଯୋଗଫଳଟା ଯଦି ଆମର 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇଟା 3, ତିନିକ ପଣିକିଆରେ ଥିବ, ତାହେଲେ 3 ଦ୍ୱାରା ବିଭାଜ୍ୟ। ତାହେଲେ 3 ଦ୍ୱାରା ବିଭାଜ୍ୟ ନୁହେଁ। 4, 4 ଅଷ୍ଟା 32 ହେଲା। ତାପରେ 5ରେ ହେବନି। 6, 6 ଚଉ କେତେ? 24। କିନ୍ତୁ ଛଅକ ପଣିକିଆରେ 32 ନାହିଁ। 6 ପଞ୍ଚା 30 ନାହିଁ। ତାପରେ 7, 7ରେ ହେବନି। 8, 8 ଚଉ 32 ହେଲା। ତାପରେ କ'ଣ ହେଲା? 10ରେ ନାହିଁ, 11ରେ ନାହିଁ, 12 କେ 12, 12 ଦୁନେ 24, 12 ତିରି 36, 12 କରେ ନାହିଁ, 13 ନାହିଁ, 14 ନାହିଁ। ଆମେ କେଉଁଠିକି ଆସିଲେ? 8 ଚଉ 32 ଆସିଲେ। ତାପରେ ଆମେ କ'ଣ କରିବା? 16, 16 ଦୁନେ 32 ଥିଲା ନା? ତାହେଲେ 16 ଦୁନେ 32। ଏଠି କ'ଣ ହେବ? 32ରେ ଯଦି 1 ଗୁଣିବା 32। ତାହେଲେ ଆମେ କ'ଣ କ'ଣ ଜାଣିଲେ? 1 ଗୁଣନ 32, 2 ଗୁଣନ 16, 4 ଗୁଣନ 8, 8 ଗୁଣନ 4, 16 ଗୁଣନ 2, 32 ଗୁଣନ 1। ଏଇଭଳିଆ ତୁମେ ବିଶ୍ଳେଷଣ କରିବ। ସେମିତି 40 ଦେଖ, ସେମିତି 40ରେ କରିବ। ସେମିତି 1 ଗୁଣନ 40, 2 ଗୁଣନ 20, ଏଇଟା ତୁମେ କରିବ, ତୁମମାନଙ୍କୁ ଦିଆହେଇଛି। 40 ଆଉ 48ରେ ତୁମେମାନେ କରିବ। 40 48 ଦେଇଛି। ତାପରେ ଆସିବା ଉତ୍ତର ଦିଅ ଯେଉଁ ଅଭ୍ୟାସକୁ। ଦେଖ, ଅଭ୍ୟାସ କେତେ ଖଣ୍ଡ ଦେଇଛି? 10 ଖଣ୍ଡ। ଆମେ କରିବା। କେବଳ ଏଇ ଗୁଣନ ଖନ୍ଦାରୁ ଏହାର ଉତ୍ତରଟିକୁ ଆମେ ପାଇପାରିବା। ଏଇ ଉତ୍ତର ଘରେ ବହିରେ ଲେଖିବ, ତତ୍ ସହିତ ଖାତାରେ ବି ଲେଖିବ। 1 ନମ୍ବର ଦେଇଛି କ'ଣ ନା 8 ଚଉ କେତେ? ତାହେଲେ 8 ଚଉ, ଚଉ ମାନେ 4। ତାହେଲେ 8 ଗୁଣନ 4 ଦେଖ, 8 ଗୁଣନ 4 କେତେ ଲେଖିବ? 32। ତାପରେ କ'ଣ ଦେଲା? 8 ସୋ କେତେ? ସୋ ମାନେ କ'ଣ? 6। ଦେଖ, 8 ସୋ 48, 48 ଲେଖିବ। 8 ନୂଆ କେତେ? 8 ନୂଆ କେତେ? ନୂଆ ମାନେ କ'ଣ? 9। 8 ନୂଆ 72, 72 ଲେଖିଲ। କାହା ପଞ୍ଚା 40? କାହା ପଞ୍ଚା 40? ଦେଖ, 40 କାହା ପଞ୍ଚା, କେତେରେ 5 ଗୁଣିଲେ 40 ହେଉଛି? 8ରେ। ତାହେଲେ ଲେଖିବ 8 ପଞ୍ଚା 40। କାହା ସତା 56? 56 କେଉଁ ଘରେ ଅଛି ଦେଖ। 56 କାହା ସତା? 7 ଘରେ। କାହାର? 8ରେ ଗୁଣିଲେ 7 56 ପାଇବା। ତାହେଲେ 8 ସତା 56। 8ଟି ଗାଈର କେତୋଟି ଗୋଡ଼? ଦେଖ, ଏଇଠି ଗୁଣନ କ୍ରିୟା ଦେଲା କେମିତି? ତୁମେ ସେଇ ଗୁଣନ ଖନ୍ଦାକୁ ନେଇକି ଗୁଣନ କ୍ରିୟା କରିବ। ଆଗେ ପ୍ରଥମେ ଯଦି ଦେଲା 8ଟି ଗାଈର କେତୋଟି ଗୋଡ଼, ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଗୋଟେ ଗାଈର କେତୋଟି ଗୋଡ଼। ଆମେ ଆଗେ ଜାଣିଛନ୍ତି କ'ଣ ନା ଏକଟି ଗାଈର ଗୋଡ଼ ହେଲା କେତେ? ଏକଟି ଗାଈର ଗୋଡ଼ ସଂଖ୍ୟା 4, 4 କି ନାହିଁ? ତାହେଲେ ସେମିତି ସେ କହିଲା 8ଟି ଗାଈର ଗୋଡ଼ କେତେ? ତାହେଲେ 8ଟି ଗାଈର ଗୋଡ଼ କେତେ? ତାହେଲେ 8 ଗୁଣନ 4 ସମାନ 32ଟି ଗୋଡ଼। 8 ଚଉ 32, 32ଟି ଗୋଡ଼। ଜାଣିପାରିଲ? ଏଇଭଳି କରିବ। ସେମିତି ଆସିବ ତାପରେ ନମ୍ବର କ'ଣ ଦେଇଛି? 7 ନମ୍ବରରେ 8ଟି ଗାଈ 8ଟି ବଗର ଗୋଡ଼ ମିଶି କେତେ? ତାହେଲେ ଗୋଟେ ଗାଈର ଆମେ 4ଟି ଗୋଡ଼ ଜାଣିଲେ, 8ଟି ଗାଈର କେତେଟା ଗୋଡ଼? 8ଟି ଗାଈ 8ଟି ବଗ କହିଛି, 8ଟି ଗାଈର 32ଟି ଗୋଡ଼।
ଆଠଟି ବଗ, ଗୋଟେ ବଗର କେତୋଟି ଗୋଡ଼? ଦୁଇଟି। ତାହେଲେ ଆଠଟି ବଗର କେତୋଟି ଗୋଡ଼? ଆଠ ଦୁନେ 16ଟି। ତାହେଲେ 32 ମିଶାଣ 16 କରିଦେବ, ଯେତିକି ହେଲା ସେତିକି। ଜାଣିପାରିଲ? ସେମିତି ଆଠ ଦୁନେ ଯେତିକି, ଚାରିରେ କେତେ ଗୁଣେ ସେତିକି ସମାନ ହେବ, ସମାନ ଚିହ୍ନ ଦେଇଛି। ଆଠ ଦୁନେ 16। ତାହେଲେ ଚାରିକ ପଣିକାରେ 16 କେଉଁଠି ଅଛି? 16ରେ ଚାରି ହରି ଦେଇପାର କିମ୍ବା ଚାରିକୁ ଚାରିକ ପଣିକା ଡାକିକି ତୁମେ ଜାଣିପାରିବ। ଚାରି ଚଉ 16। ଆଠ ଷୋ ଯେତିକି, ଛଅରେ କେତେ ଗୁଣେ? ଦେଖ, ଛଅ ଗୁଣନ ଆଠ, ଆଠ ଗୁଣନ ଛଅ, ଛଅ ଗୁଣନ ଆଠ, ଆଠ 48, ଛଅ ଅଷ୍ଟାମୀ 48। ଏଠି ଦେଖ, କେତୋଟି ଆଠ ଦେଇଛି ମିଶାଇବା ପାଇଁ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ମୁଁ କ'ଣ କହିଥିଲି? ଗୁଣନଟା ହେଲା ଆମର କ୍ରମିକ ମିଶାଣ। ସେଇଭଳିଆ ଏଠି ପାଞ୍ଚଟି ଦେଇଛି କ'ଣ? ଆଠ। ତାହେଲେ ପାଞ୍ଚଟି ଆଠ ମିଶିଲେ କେତେ ହେବ କିରେ? ତାହେଲେ ଆଠରେ ପାଞ୍ଚ ଗୁଣିବା ଯେତିକି ପାଇବା, ପାଞ୍ଚଟି ଆଠ ମିଶିଲେ ସେତିକି ହେବ। ତାହେଲେ ଏଠି ଗଣିଦେଲ କେତୋଟି ପାଞ୍ଚ, କେତୋଟି ଆଠ? ପାଞ୍ଚଟା। ତାହେଲେ ସେଇଠି ଆଠ ଗୁଣନ ପାଞ୍ଚ କରିଦେବ, ହେଲା। ତାହେଲେ ଜାଣିପାରିଲ? ଏତିକି ଗଣିତ ତୁମେ କରିବ। କରିକି କ'ଣ କରିବ? ଖାତାରେ ଏମିତି କରିବ। ଖାତାରେ କରିସାରିକି ବହିରେ ବି କରିବ। ବହିରେ କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ଧନ୍ୟବାଦ।